ନବୀନ ନିବାସରେ ଗହଳି, ଟିକେଟ ଆଶାୟୀ ଓ ବିଭିନ୍ନ ସଂଗଠନର ଭିଡ଼। ନିର୍ବାଚନ ତାରିଖ ଘୋଷଣା ହୋଇନି, ହେଲେ ଏବେଠାରୁ ନବୀନ ନିବାସରେ ଜମିଲାଣି ଭିଡ଼। ହାତରେ ବାୟୋଡାଟା ଧରି ପହଞ୍ଚିଲେଣି ଟିକେଟ ଆଶାୟୀ। ଇଏ ହେଉଛନ୍ତି କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ପ୍ରିୟଙ୍କା ମଲ୍ଲିକ। ବିଜେଡିରୁ ପ୍ରାର୍ଥୀ ହେବା ପାଇଁ ହାତରେ ବାୟୋଡାଟା ଧରି ନବୀନ ନିବାସକୁ ଆସିଛନ୍ତି। ପ୍ରିୟଙ୍କା କହୁଛନ୍ତି, ଶ୍ୱଶୁର ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଏସ୍ସି ମୋର୍ଚ୍ଚାର ଜିଲ୍ଲା ସଭାପତି ଓ ଶାଶୁ କାଉନସିଲର ଭାବରେ କାର୍ଯ୍ୟ କରୁଛନ୍ତି। ତେଣୁ ନିର୍ବାଚନ ମଣ୍ଡଳୀରେ ସଂଗଠନ ଅଛି ଏବଂ ଟିକେଟ ମିଳିଲେ ସେ ଲଢ଼େଇ କରିବେ।
ନାଇଁ, ମହିଳାଙ୍କୁ ତ ଏମିତି ଦେଉଛନ୍ତି, କେତେ ପରସେଣ୍ଟ ପାଇଁ ଏମିତି ଦେଉଛନ୍ତି ବି। ଆଉ ଇଏରେ ମୁଁ ସେଥିପାଇଁ ଆମର ବି ଅଛନ୍ତି ବିଜେଡ଼ି ଇଏରେ ବି, ଆମ 40 ବର୍ଷ ହେଲାଣି ଆମର ବି ବିଜେଡ଼ି ଇଏରେ ଅଛୁ, ଶାଶୁ ଶ୍ୱଶୁର ସମସ୍ତେ ବି ଅଛନ୍ତି। ଆମେ ସେଥିପାଇଁ ଆମର ବି ଇଚ୍ଛା ଶକ୍ତି ଅଛି, ଆମେ ବି MLA candidate ହେବ।
ଆପଣ ଆଶା ଅଛି ଆପଣ ଟିକେଟ୍ ମିଳିବ?
ହଁ, ନିଶ୍ଚିନ୍ତ।
କେବଳ ଇଏ ନୁହନ୍ତି, ବିଭିନ୍ନ ସଂଗଠନର କର୍ମକର୍ତ୍ତାଙ୍କ ସହ ଆସିଥିଲେ ବିଜେଡିର କିଛି ଆଗଧାଡ଼ିର ନେତା। ନବରଙ୍ଗପୁରର ସାଂସଦ ରମେଶ ମାଝୀ ଗଣ୍ଡ ସମାଜର କର୍ମକର୍ତ୍ତାଙ୍କ ସହ ନବୀନ ନିବାସ ଆସି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ଭେଟିଛନ୍ତି। ଆଉ ଭେଟିବା ପରେ କହିଛନ୍ତି, ବିଧାନସଭା ହେଉ କି ଲୋକସଭା, କେଉଁଠୁ ଲଢ଼ିବେ କହିସାରିଛନ୍ତି। ତେବେ ପାର୍ଟି ସୁପ୍ରିମୋ ଯାହା ନିଷ୍ପତ୍ତି ନେବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ରାଜ୍ୟ ସଭାପତି ନବୀନ ପଟ୍ଟନାୟକ ମହୋଦୟ ଯାହା ନିର୍ଦ୍ଦେଶ ଦେବେ ସେ ଅନୁସାରେ ଆମେ କରିବୁ। ଲୋକସଭାରେ ଲଢ଼ିବୁ ନା ବିଧାନସଭାରେ ଲଢ଼ିବୁ, ସେ ଯାହା ନିଷ୍ପତ୍ତି ନେବେ। ସମସ୍ତଙ୍କ ସହିତ ଆମେ ଆଲୋଚନା କରୁଛନ୍ତି। ରାଜ୍ୟର ସଂଗଠନ ମଧ୍ୟ ସବୁବେଳେ ଆମ ସହିତ ଆଲୋଚନା କରିଛନ୍ତି। ଉଚିତ ସମୟରେ ଉଚିତ ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନେବେ।
ମେହେର, ଅଗ୍ରିଆ, କୁଲତା ସମାଜ, ସନ୍ଥ କବି ଭୀମଭୋଇ ଟ୍ରଷ୍ଟ, ବିଭିନ୍ନ ଧାର୍ମିକ ଅନୁଷ୍ଠାନର ସଦସ୍ୟ, କେନ୍ଦୁପତ୍ର ତୋଳାଳି ସଂଘ ସମେତ ମୋଟ 14ଟି ସଂଗଠନର କର୍ମକର୍ତ୍ତା ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷଙ୍କୁ ଭେଟିଛନ୍ତି। ସରକାରଙ୍କୁ ବିଭିନ୍ନ ଘୋଷଣା ପାଇଁ ଧନ୍ୟବାଦ ଦେଇଛନ୍ତି।
ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ତରଫରୁ ଆମେ ଶତାଧିକ ସଂଖ୍ୟାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ 5ଟି ସଚିବଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ ଯେ ଓଡ଼ିଶାର 15 ଲକ୍ଷ ତୋଳାଳି ଏବଂ କର୍ମଚାରୀମାନଙ୍କର ଅନେକ ଦିନର ଦାବିକୁ ପୂରଣ କରିଛନ୍ତି ଏବଂ ଅତୀତରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ଦୁପତ୍ର ତୋଳାଳିମାନଙ୍କ ସହିତ ଥିଲେ ଏବଂ ବର୍ତ୍ତମାନ ମଧ୍ୟ ତାଙ୍କ ଭଲ ପାଇବା ଜାରି ରହିଛି।
ନବୀନ ନିବାସରେ ଟିକେଟ ଆଶାୟୀଙ୍କ ଭିଡ଼ ଲାଗିଥିବା ବେଳେ ବରିଷ୍ଠ ବିଧାୟକ କହିଛନ୍ତି, ଏଥର ଆଗୁଆ ଟିକେଟ ଘୋଷଣା କରିପାରନ୍ତି ସୁପ୍ରିମୋ। ସେପଟେ ପ୍ରାର୍ଥୀ ଚୟନ ପାଇଁ ଦିଲ୍ଲୀରେ କଂଗ୍ରେସର ସ୍କ୍ରିନିଂ କମିଟି ବୈଠକ ଚାଲିଛି। ବିଜେପିରେ ମଧ୍ୟ ଆଗୁଆ ଟିକେଟ ଘୋଷଣା ନେଇ ଚର୍ଚ୍ଚା ହେଉଛି।
ଏଇଟା ତାଙ୍କ ଦଳୀୟ ଚିନ୍ତାଧାରା, ତାଙ୍କ ଦଳୀୟ କଥା, ଏଥିରେ ଆମର କିଛି ମୁଣ୍ଡ ଖେଳିବାର ନାହିଁ। ଏଇଟା ଆମକୁ କିଛି ଅସୁବିଧାରେ ପକାଇବ ନାହିଁ। ଆମର ପ୍ରାର୍ଥୀ ଯେଉଁଠି ହେବେ ସେ ନିଶ୍ଚିତ ଭାବେ ଜିତିବେ। ଏତେ ସଂଖ୍ୟାରେ ଆବେଦନ କଲେ ମଧ୍ୟ ଟିକେଟ୍ ତ 168 ଜଣ ପାଇବେ। ତେଣୁ ବାକି ଯେଉଁମାନେ ଅଛି ତାଙ୍କୁ ବିଭିନ୍ନ ସ୍ତରରେ ତାଙ୍କ ସହିତ ଆଲୋଚନା ସମାଲୋଚନା କରିକିରି ତାକୁ ସମାଧାନ କରାଯିବ।
କଂଗ୍ରେସ ଘୋଷଣା କରିପାରେ ଆଗୁଆ। ଗୋଟାଏ ଦିନ ତଫାତ ଭିତରେ ବିଜେପି, ବିଜେଡ଼ି ସମସ୍ତେ ଘୋଷଣା କରିଦେବେନି କି? କଂଗ୍ରେସ କ'ଣ କରିବନି? କଂଗ୍ରେସ ବର୍ତ୍ତମାନ ବସିଲାଣି, ବୈଠକ ବସିଲାଣି, ଆରମ୍ଭ ହେଲାଣି। ମୁଁ ସମସ୍ତ ବନ୍ଧୁମାନଙ୍କୁ ବାରମ୍ବାର ରିକ୍ୱେଷ୍ଟ କରୁଛି, ଅନୁରୋଧ କରୁଛି, ଲକ୍ଷ୍ୟ ରଖନ୍ତୁ କେଉଁ କେଉଁ ସିଟ୍ ସେମାନେ ବିଜେପି କି ବିଜେଡ଼ି ଛାଡ଼ିବ ପାର୍ଲାମେଣ୍ଟରେ, କେଉଁ କେଉଁ ସିଟ୍ ବିଜେପି ଛାଡ଼ିବ ବିଜେଡ଼ି କି ଆସେମ୍ବଲିରେ, ତା ପ୍ରତି ଲକ୍ଷ୍ୟ ରଖିବେ।
उड़ीसा की भी 2-3 सीट होंगी। हम सब सीटों पर लड़ने को तैयार हैं, विधानसभा की भी और लोकसभा की भी। और लड़ेंगे तो स्पष्ट बहुमत विधानसभा में भी पाएंगे और लोकसभा में भी। मैंने पहले भी कहा 16 से अधिक। देखिए, अभी तो सिर्फ ये निचले स्तर से पूरा जानकारी ली जाएंगी, ऑब्जर्वर्स भेजे जाएंगे, सबसे रिपोर्ट ली जाएगी, तो पैनल तैयार होंगे और मैं समझता हूँ कि फर्स्ट वीक तक।
ତେବେ କେଉଁ ଦଳ ଆଗୁଆ ଟିକେଟ ଘୋଷଣା କରୁଛି ତା ଉପରେ ସମସ୍ତଙ୍କର ନଜର ରହିଛି। କ୍ୟାମେରା ପର୍ସନ ବିନୟ ଦୀନବନ୍ଧୁଙ୍କ ସହ ମନୀଷା ଦାସ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।